ପାକିସ୍ତାନ ଏବଂ ଆଫଗାନିସ୍ତାନ ମ୍ୟାଚ୍ରେ ହୋଇଥିଲା ଗଣ୍ଡଗୋଳ। ଷ୍ଟାଡିୟମରେ ଫରିଦ ଏବଂ ଆସିଫ ହୋଇଥିଲେ ମୁହାଁମୁହିଁ। ଆଇସିସି ନେଲା ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏସିଆ କପ୍ରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ ପଡ଼ିଆ ଭିତରେ ଏବଂ ବାହାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଡ଼ିଆ ବାହାରେ ଦୁଇ ଦେଶର ପ୍ରଶଂସକ ହାତାହାତି ହୋଇଥିଲେ। ପଡ଼ିଆ ଭିତରେ ମଧ୍ୟ ଆଫଗାନ ବୋଲରକୁ ପାକ୍ ବ୍ୟାଟର ବାଡ଼ାଇବା ପାଇଁ ବ୍ୟାଟ୍ ଉଠାଇଥିଲେ। ଏହି ମାମଲାରେ ଆଇସିସି ଦୁଇ ଖେଳାଳିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇସିସି ପାକିସ୍ତାନୀ ବ୍ୟାଟର ଆସିଫ ଅଲି ଏବଂ ଆଫଗାନିସ୍ତାନ ବୋଲର ଫରିଦ ଅହମ୍ମଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେମାନଙ୍କ ଉପରେ ମ୍ୟାଚ୍ ଫିର 25% ଜୋରିମାନା ଲାଗିଛି। ମୁହାଁମୁହିଁ ହୋଇଥିଲେ ଫରିଦ ଏବଂ ଆସିଫ। ଆଫଗାନିସ୍ତାନର ଦ୍ରୁତ ବୋଲର ଫରିଦ ଅହମ୍ମଦ ମଲ୍ଲିକ ଏବଂ ପାକିସ୍ତାନର ଆସିଫ ଅଲି ପଡ଼ିଆରେ ମୁହାଁମୁହିଁ ହୋଇଥିଲେ। ସ୍ଥିତି ଏମିତି ହୋଇଥିଲା କି ଆସିଫ ଫରିଦକୁ ପିଟିବାକୁ ଦୁଇଥର ବ୍ୟାଟ୍ ଉଠାଇଥିଲେ। ମ୍ୟାଚ୍ର 19 ଓଭର ଖେଳ ଚାଲିଥିବା ବେଳେ ଦୁଇ କ୍ରିକେଟରଙ୍କ ମଧ୍ୟରେ ଫାଇଟ୍ ହୋଇଥିଲା। ଆସିଫ ଛକା ମାରି ଆଉଟ୍ ହେବା ପରେ ଫରିଦ ଏହାକୁ ସେଲିବ୍ରେଟ୍ କରିଥିଲେ। ଏହାକୁ ନେଇ ଆସିଫ ରାଗିଯାଇ ଫରିଦଙ୍କୁ ତାଙ୍କଠାରୁ ଦୂରେଇ ରହିବାକୁ କହିଥିଲେ। ଏମିତିକି ପିଟିବାକୁ ବ୍ୟାଟ୍ ବି ଉଠାଇଥିଲେ। ଏହାପରେ ତୁରନ୍ତ ଘଟଣାସ୍ଥଳରେ ଆଫଗାନିସ୍ତାନ କ୍ରିକେଟର ଅଜମତୁଲ୍ଲାହ ଅମରାଜ ପହଞ୍ଚି ଦୁଇ ଖେଳାଳିଙ୍କ ମଧ୍ୟରେ ଝଗଡ଼ା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ହେଲେ ସ୍ଥିତି ଆହୁରି ଖରାପ ହେବାରୁ ଖେଳ ପରିଚାଳନା କରୁଥିବା ଦୁଇ ଅମ୍ପାୟାର ଝଗଡ଼ା ଭାଙ୍ଗିବାକୁ ଆସିଥିଲେ। ଅନ୍ୟ ଆଫଗାନ ଖେଳାଳିମାନେ ମଧ୍ୟ ଝଗଡ଼ା ଭାଙ୍ଗିବାକୁ ପ୍ରୟାସ କରିଥିଲେ। ଦୁଇ ଖେଳାଳିଙ୍କ ମଝିରେ ପଶି ଝଗଡ଼ା ଭାଙ୍ଗିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କ୍ରିକେଟ ଫ୍ୟାନ୍ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ।